ଜୁହାର, ମୁଇଁ ତ୍ରିଲୋଚନ ଭୁଏ, ସତ୍ ଖବରକେ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ବରମକେଲା ଗ୍ରାମ ପଞ୍ଚାୟତ ଗ୍ରୀଣ୍ଡୋଲା ଗାଁ ଠାନେ ନବକଳେବର ଆରମ୍ଭ ହେବାର୍ ଲାଗି ଯାଉଛି। ଗ୍ରୀଣ୍ଡୋଲା ଗ୍ରାମବାସୀ କେତେ ସଜବାଜ ହୋଇଛନ୍, ଯାଉଁ ଆଗକେ ଦେଖମା।
ଜୟ ଜଗନ୍ନାଥ। ଗୋବର୍ଦ୍ଧନ ଭୋଇ, ଗେଣ୍ଡୋଲା। ଆଜି ବହୁତ ଭାଗ୍ୟର କଥା ଆମର ଗେଣ୍ଡୋଲାରେ ଆଜି ମୋତେ 65 ବର୍ଷ, 68 ବର୍ଷ ହେଲାଣି, ନୂଆ ଗୋଟେ ଜଗନ୍ନାଥଙ୍କ କୃପାରେ ଆମେ ଦର୍ଶନ ପାଇଛୁ। ଗାଁର ଗ୍ରାମବାସୀ, ପଞ୍ଚାୟତ ସମସ୍ତେ ସହଯୋଗ କରିକିରି ନୂଆ ରଥ, ତିନି ମୂର୍ତ୍ତି, ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ପ୍ରଭୁଙ୍କୁ ଆମେ ସମସ୍ତେ ଆଣିବାର୍ ଲାଗି ନୀଳାଚଳ ଧାମରେ ଆମେ ପ୍ରଭୁଙ୍କୁ ନିବେଦନ କରିକିରି ଆମେ ଆନମୁ। ଜୟ ଜଗନ୍ନାଥ।
ମୋ ନାଁ ଅନ୍ତର୍ଯାମୀ ଶତପଥୀ, ଗେଣ୍ଡୁଲା। ନବକଳେବର ଯାତ୍ରା ତ ଏଇଟା ଆରମ୍ଭ ହେବାକେ ଯାଉଛି। ଆର୍ ସମସ୍ତେ ଗ୍ରାମବୃନ୍ଦ ଆମର ମିଶିକିରି, ଆମର ପଞ୍ଚାୟତ ଯାଇକି ସମସ୍ତେ ମିଶିକିରି ଏଇଟା ଆମେ ଆରମ୍ଭ କରବାକେ ଯାଉଛୁ। ଆଉ ସେଥିର୍ଲାଗି ବହୁତ ସଜବାଜ ହେଇ ସାରିଲେନ। ରଥ ବି ଆମର ତିଆରି ଚାଲିଛେ, ନୂଆ ରଥ, ନୂତନ ରଥର ନିର୍ମାଣ ହଉଛେ। ତାପରେ ନବକଳେବର ଲାଗି ଆମର ଭଗବାନ ଯେନ୍ଟା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପୁରୀରେ ଗଠନ ହେଇସାରିଲାନ। ପୁରୀରୁ ସେଟା ଆସବା ଆଉ କିଛି ଦିନ ପରେ। ଆଉ ଏବେ ମନ୍ଦିର କାମ ବି ଚାଲିଛେ, ଆଉ ଇଆଣେ ରଥ କାମ ବି ଚାଲିଛେ। ତାପରେ ସବୁ ସଜବାଜ ହେଇସାରିଲେନ ଆମର। ଯେନ ଅନ୍ନକୂଟ ଦେବେ, ଯେନ ନାମଯଜ୍ଞ ବସବା, ସେ ସବୁ ଜିନିଷ ମାନେ ମଡ଼ୁଆ ମରାମରି ସବୁ କାମ ଚାଲି ବସଲାନ। ଆଉ ଗ୍ରାମବାସୀ ବହୁତ ଉତ୍ସାହ ସହିତ ଆଗକେ ବଢ଼ୁଛନ୍। ଆଉ ଗୋଟେ ଏଇଟା ବହୁତ ବଡ଼ ଯାତ୍ରାଟେ ହେବା।
କେତେ ତାରିଖ ଠାନୁ ଆରମ୍ଭ ହେବା ଏଇଟା?
ଏଇଟା 3 ତାରିଖରୁ ଆରମ୍ଭ ହେବା, 7 ତାରିଖ ସମାପ୍ତ ହେବା। 8 ତାରିଖ ଆମର ମେଲୋଡ଼ି ପ୍ରୋଗ୍ରାମ ରଖାହେଇଛେ, ଯେନ୍ଟାକି ସେନ ଆମେ ଗୋଟେ ଲଟେରୀଟେ ବି ହେଇଛେ। ଆଉ ସେ ଲଟେରୀ ବି 8 ତାରିଖ ଉଠାଣ ହେବା। ଆଉ ଲଟେରୀ ଉଠାଣ ପରେ ପରେ ଆମର ଉମା ଅଛନ୍, ଯେନ୍ଟାକି ଅର୍କେଷ୍ଟ୍ରା ଉମା ଅର୍ଚିତା ବୋଲିକିରି ସେଇଟା ଆରମ୍ଭ ହେବା।
ସାଂସ୍କୃତିକ କାର୍ଯ୍ୟକ୍ରମ କାଣା କାଣା ରଖାହେଇଛି?
ସାଂସ୍କୃତିକ କାର୍ଯ୍ୟକ୍ରମ ସବୁଦିନ ଅଛେ। ଯେନ୍ଟା ସକାଳେ ବେଲେ ଆମର ଅଛେ, ପାରାୟଣ ମାନେ ଅଛେ, ଯେନ୍ଟାକି 2-3 ବଜେ ନ 4 ବଜେ ତକ୍ ବି ଚାଲିପାରେ। ତାରପରେ ଗାହକ ବାଘ ଅଛେ, ତାପରେ ରାତି କୀର୍ତ୍ତନ୍ୟ ଅଛେ, ଆଉ ବହୁତ କିଛି ଅଛି। ଆଉ ରାବଣ ଦରବାର ବି ହେବା। ଆଉ ରାବଣ ଦରବାରରେ ବି ଆମର ବହୁତ ଉତ୍ସାହ ହେବା ରାତିରେ 8-9 ବଜେ ତକ୍। ତାରପରେ ମେଲୋଡ଼ି ପ୍ରୋଗ୍ରାମ ବି ହେବା। ଡେଲି କୀର୍ତ୍ତନ୍ୟ ଅଛନ୍, ସବୁ ଲେଡ଼ିଜ୍ କୀର୍ତ୍ତନ ମାନେ ଅଛନ୍ ଡେଲି। କେ ରୂପାଲି ପାଣ୍ଡେ ଅଛେ, ଆଉ ଆମର ଅଛନ୍ ଭାନୁମତି ସେଠ ଅଛନ୍।
ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଦର୍ଶନ କରାଇଲେ ଆଇବେ, ତ ତାକର୍ ଲାଗି କାଣା କରାଯାଇଛି?
ହଁ, ତାଙ୍କର ଲାଗି ପ୍ରସାଦର ବ୍ୟବସ୍ଥା ବି ହେଇଛେ। ଆମର ଗାଁର ସେ ପାଖରେ ଯେନ୍ ପହିଲା ମୁଣ୍ଡରେ ଆସିଲା ବେଳକେ ସେଠାରେ କରାହେଇଛେ ପ୍ରସାଦ ସେବନ। ଯେନ୍ ଭକ୍ତ ବି ଆବା, ଦର୍ଶନ କରି ସାରିଲା ପରେ ସେ ପ୍ରସାଦ ଭୋଗ ଖାଇକିରି ଯିବା। ସବୁ ବ୍ୟବସ୍ଥା ଅଛି ତାଙ୍କର ଲାଗି, ପାଣି, ପ୍ରସାଦ। ଆଉ ଆମକୁ ସାହାଯ୍ୟ କରବାର୍ ଲାଗି ଅଛନ୍, ପାଖେ ବରଙ୍ଗଲା ବି ଅଛନ୍, ପିପଲିପାଲି ଯାଇକି ଆମର ପୁରା ଯେନ୍ଟାକି ମାମୁଁ ଘର ମଉଲା ଭାର ଯେନ୍ତା ନା ଶୁଣିକେ, ସେନ୍ତା ମଉଲା ଭାର ଧରିକିରି ଆଇବେ ପିପଲିପାଲି ବି। ସେମାନେ ବି ଆମକୁ ବହୁତ ସାହାଯ୍ୟ କରୁଛନ୍। ଆଉ ସେମାନେ 3 ତାରିଖ ଆସିକିରି 4 ତାରିଖ ଦିନେ ତାଙ୍କର ବି ସେମାନେ ନିଜେ ଦେବେ ଭୋଗ। ଆଉ ଗ୍ରାମବୃନ୍ଦ ବହୁତ ସାହାଯ୍ୟ କରିଛନ୍, ସବେ ଚାଲିଛନ୍। ବହୁତ ବଡ଼ ଗୋଟେ ମହୋତ୍ସବଟେ ହେବା ବୋଲି ଆମେ ଭାବିଛୁ। ଆର୍ ନବକଳେବରଟା ଗୋଟେ ମହା ବହୁତ ବଡ଼ ଜିନିଷଟିଏ, ଯେନ୍ଟାକି ଗୋଟେ ଭଗବାନକେ ତାଙ୍କର ବ୍ରହ୍ମ କାଢ଼ିକିରି ଅଲଗା ଭଗବାନର ରଖବାର୍କେ ଯାଉଛୁ ଆମେ। ଆଉ ସେ ଭଗବାନକେ ଫେରି ମନ୍ଦିର ପଛପଟରେ ନେଇ ପତିତ କରାଯିବା, ଆଉ ସେ ନୂଆ ଭଗବାନକେ ଆରୋହଣ କରି ଫେର୍ ପୂଜା ଆରମ୍ଭ କରାଯିବା। ତମକୁ ଅନୁରୋଧ କରୁଛେଁ ଯେ ବହୁତ ସଂଖ୍ୟକ ଲୋକ ଆସିକିରି ଆମର ଏଇ ନବକଳେବର ମହୋତ୍ସବକେ ଯୋଗ ଦଉନ୍ ଆର୍ ଆମକୁ ମାନଙ୍କୁ କିଛି ସାହାଯ୍ୟ କରିକିରି ନେଇକେ ଯାତ୍ରାକେ, ଆମର ମହୋତ୍ସବକେ ଆଗକେ ବଢ଼ାଉନ୍। ନମସ୍କାର।